ଯାଇଛି। ବର୍ତ୍ତମାନ ମୁଁ ଛାତକୁ ଆସିଛି ପାରାମାନଙ୍କୁ ଦାନା ପାଣି ଦେବା ପାଇଁ। ଆଉ ଛାତକୁ ଆସିକି ପାରା ଖାଉଛନ୍ତି। ବର୍ତ୍ତମାନ ସେମାନଙ୍କୁ ଦାନା ଦିଆଯାଉଛି, ଆପଣମାନେ ଦେଖୁଥିବେ। ତ ପାରାମାନେ ଦାନା ଆରାମସେ କରୁଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଦେଶୀ ପିଜନ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ପାଗ କେମିତି ଅଛି। ପୁରା ମେଘୁଆ ପାଗ ଅଛି ଆଉ ବର୍ଷା ହେଇକି ଛାଡ଼ି ଯାଇଛି। ବର୍ତ୍ତମାନ ମୁଁ ଛାତକୁ ଆସିଛି ପାରାମାନଙ୍କୁ ଦାନା ପାଣି ଦେବା ପାଇଁ। ଆଉ ଛାତକୁ ଆସିକି ପାରା ଖାଉଛନ୍ତି। ବର୍ତ୍ତମାନ ସେମାନଙ୍କୁ ଦାନା ଦିଆଯାଉଛି, ଆପଣମାନେ ଦେଖୁଥିବେ। ତ ପାରାମାନେ ଦାନା ଆରାମସେ କରୁଛନ୍ତି। ତା ଦେହରେ ଗୋଟେ ଯୋଡ଼େ ପାରାଙ୍କ ଜିନିଷ ବର୍ତ୍ତମାନ ସାର୍ ବର୍ତ୍ତମାନ ଦେଖିଲି ଯେ ବର୍ତ୍ତମାନ ଯେଉଁ ଥଣ୍ଡା ସିଜିନ୍ ଆରମ୍ଭ ହୋଇଛି ବା ଯେଉଁ ବର୍ଷା ସିଜିନ୍ ଆରମ୍ଭ ହୋଇଛି, ସେ ମନସୁନ୍ ସିଜିନ୍ରେ ଯେଉଁଟାକି ପ୍ରତିବେଳେ ସବୁବେଳେ ହୁଏ। ଏ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଆମର ଏ ଯେଉଁ ଗୋଲ୍ଡେନ୍ ପଠା ଅଛି, ଏ ଯେଉଁ ଗୋଲ୍ଡେନ୍ ଅଛି ପାରା, ଗୋଲ୍ଡେନ୍ ପଠାଟା, ଆମ ନର ପଠାଟା, ତାର ପ୍ରୋବ୍ଲେମଟା ଦେଖନ୍ତୁ। ବର୍ତ୍ତମାନ ତାର ଆଖି ଇନଫେକ୍ସନ୍ ହେଇଛି। ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଖିରୁ ପାଣି ବାହାରୁଛି, ଲୁହା ହେଉଛି, ଲାଲ ପଡ଼ିଛି। ଏଇ ମନସୁନ୍ ସିଜିନ୍ରେ ଏଇଟା ନ୍ୟାଚୁରାଲି ସବୁ ପାରାମାନଙ୍କର ହୁଏ। ତ ବର୍ତ୍ତମାନ ଏଇ ଜିନିଷଟା ହେଇଛି, ତ ତାକୁ ଆମେ ବର୍ତ୍ତମାନ ଟ୍ରିଟମେଣ୍ଟ କରିବା, ତାକୁ ମେଡ଼ିସିନ ଦେବା। ସେ ଆଗ ଖାଇଦେଉ, ତାପରେ ଆମେ ତାକୁ ଟ୍ରିଟମେଣ୍ଟ କରିବା। ତା ପୂର୍ବରୁ ଆମର ଆଉ ଗୋଟେ ପଠାକୁ ହେଇଥିଲା, ଏଇ କାଳିଆ ଚିନିକି ହେଇଥିଲା, ତାର ଲେଫ୍ଟ ସାଇଡ଼୍ ଆଖିକି ହେଇଥିଲା। ଆଉ ମ୍ୟାକ୍ସିମମ୍ ପାରାଙ୍କର ଲେଫ୍ଟ ସାଇଡ଼୍ ଆଖିକି ହୁଏ। ଏଇ ଚିନି ନରକୁ ହେଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ୟାର ବି ସେଇ ଲେଫ୍ଟ ସାଇଡ଼୍ ଆଖିକି ହେଇଥିଲା। ମେଡ଼ିସିନ ଦେଇକି ବର୍ତ୍ତମାନ ପୁରା କମ୍ପ୍ଲିଟ୍ ଭଲ ହେଇଯାଇଛି। ଦେଖନ୍ତୁ, ତା ଦୁଇ ସାଇଡ଼୍ର ଆଖି ମୁଁ ଦେଖାଉଛି। ପୁରା ଦୁଇ ସାଇଡ଼୍ ଆଖି ପୁରା କମ୍ପ୍ଲିଟ୍ ହେଇଛି। 2 ଦିନରେ ପୁରା ସେ ପୁରା ରେଡ଼ି ହେଇଗଲା। ତ ପୁରା ଠିକ୍ ହେଇଯାଇଛି ତା ଆଖି। ବର୍ତ୍ତମାନ ଆମର ଏଇ ଗୋଲ୍ଡେନ୍ ପଠାଟାକୁ ବି ହେଇଛି, ତାକୁ ବି ଆମେ ବର୍ତ୍ତମାନ ମେଡ଼ିସିନ ଲଗେଇଦେବା। ଆଉ ତାକୁ ଆମେ ଯେଉଁ ମେଡ଼ିସିନ ଲଗେଇବା, ସେଇଟା ଆପଣଙ୍କୁ ମୁଁ ପୂର୍ବରୁ ବି କହିଛି। ଏଇ ମେଡ଼ିସିନ ଯେଉଁଟାକି ଆମର ପେଣ୍ଡିଷ୍ଟ୍ରିନ୍। ତ ପେଣ୍ଡିଷ୍ଟ୍ରିନ୍ଟା ବହୁତ ବଢ଼ିଆ କାମ ଦେଉଛି ସାଙ୍ଗମାନେ। ଆଉ ଆପଣମାନେ ଜାଣିଥିବେ, ଏ ମେଡ଼ିସିନଟା ଆଖି ପାଇଁ ବହୁତ ହି ବଢ଼ିଆ ଜିନିଷ। ଭେଟେନାରୀ ସପ୍ରେ ମିଳିବ। ଆପଣଙ୍କର ଯଦି ପାରାମାନଙ୍କର I infection ହେଉଛି, ଆଖି ଇନଫେକ୍ସନ୍ ହେଉଛି, ତ ଆପଣମାନେ ଏଇ ମେଡ଼ିସିନ ୟୁଜ୍ କରନ୍ତୁ। ତ ବହୁତ ହି ବଢ଼ିଆ କାମ ଦେବ ସାଙ୍ଗମାନେ। ଆପଣମାନେ ଯଦି ଆପଣଙ୍କର ପାରାମାନଙ୍କର ଏଇ ଜିନିଷଟା ହେଉଛି, ଆପଣ ଆକୁ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ ରେଜଲ୍ଟ। ଆପଣ ଦିନେରୁ 2 ଦିନ ଭିତରେ ଆଖି ପୁରା ପାରାର ପୁରା କମ୍ପ୍ଲିଟ୍ ଭଲ ହେଇଯିବ। ଆପଣମାନଙ୍କୁ ଦେଖନ୍ତୁ, ଆଜି ଭିଡ଼ିଓରେ ଦେଖାଉଛି ଆମର ସେ ପଠାର ଏମିତି ହେଇଛି। ତାକୁ ଆଜି ଆମେ ଲଗେଇବା। ଦେଖିବେ, ଦିନେ ଭିତରେ ସିଏ ପୁରା କମ୍ପ୍ଲିଟଲି ପରଫେକ୍ଟ ହେଇଯିବ। ତ ସେଥିପାଇଁ ଆପଣ ଏଇ ମେଡ଼ିସିନଟା ୟୁଜ୍ କରନ୍ତୁ। ଏଇ ବର୍ଷା ସିଜିନ୍ରେ ଏଇ ଜିନିଷଟା ନର୍ମାଲି ଜିନିଷ ସାଙ୍ଗମାନେ, ସବୁ ପାରାମାନଙ୍କର ଆଖି ଇନଫେକ୍ସନ୍ ହୁଏ। ତ ଏଇ ଜିନିଷଟା ଆପଣ ୟୁଜ୍ କରନ୍ତୁ, ବହୁତ ହି ବଢ଼ିଆ କାମ ଦେବ। ପୂର୍ବରୁ ବି ଆର ମୁଁ ଆପଣଙ୍କୁ ଭିଡ଼ିଓରେ କହିଥିଲି, ମୁଁ ମୋ ପାରାମାନଙ୍କ ପାଇଁ ଏଇ ଜିନିଷଟା ୟୁଜ୍ କରୁଛି ସବୁବେଳେ। ଆପଣମାନେ ବି ୟୁଜ୍ କରନ୍ତୁ। ଏଇଟା ଭେଟେନାରୀ ସପ୍ରେ ମିଳିବ। ତା ଭିତରୁ ଦେଖନ୍ତୁ, ଏଇଭଳି ତା ନୋଜେଲ୍ ଅଛି। ଆପଣ ଏଇଥିରେ ତା ଆଖିକି ଲଗେଇ ପାରିବେ। ତ ବହୁତ ହି ବଢ଼ିଆ କାମ ଦେଉଛି ସାଙ୍ଗମାନେ। ଆପଣ ଚାହିଁଲେ ବି ୟାକୁ ୟୁଜ୍ କରନ୍ତୁ। ଆଉ ପାରା ବର୍ତ୍ତମାନ ଆମର ଖାଉଛନ୍ତି, ତ ସେ ଖା ପିଅ ଦାନା ପାଣି କରିଦେଉ, ତାପରେ ତାକୁ ମେଡ଼ିସିନ ଲଗେଇକି ଆମେ ରଖିଦେବା। ତ ପାରାମାନଙ୍କୁ ଯେତେ ବି ଆପଣ ଦାୟିତ୍ୱରେ ରଖନ୍ତୁ ସାଙ୍ଗମାନେ, ନିଶ୍ଚିନ୍ତ ତାଙ୍କର ଏଇଭଳିଆ ପ୍ରୋବ୍ଲେମ୍ ସବୁ ବାହାରୁଛି। ଆଉ ଏସବୁ ଜିନିଷ ସିଜିନ୍ ଅନୁଯାୟୀ ବାହାରୁଛି। ଆପଣମାନେ ଜାଣିଥିବେ, ଏସବୁ ଜିନିଷ ସିଜିନ୍ ଅନୁଯାୟୀ ବାହାରୁଛି। ନର ବହୁତ ହଇରାଣ କରୁଛି, ତା ପକ୍ଷୀ କାଟିଦେବାକୁ ପଡ଼ିବ। ଏ ଜିରିଆ ନର ଜଷ୍ଟ ଖାଇଦେବ, ପୁଣି ଉପରକୁ ଯାଇ ବସି ପଡ଼ିବ। ସାଙ୍ଗମାନେ, ବର୍ଷା ସିଜିନ୍ ଆରମ୍ଭ ହୋଇଯାଇଛି, ବର୍ଷା ଚାଲିଛି, ପ୍ରବଳ ବର୍ଷା ହେଉଛି। ଏହି ସମୟରେ ପାରାମାନେ ବହୁତ ହଇରାଣ କରୁଛନ୍ତି। ଆମର କିଛି ପାରାଙ୍କର ପକ୍ଷୀ ବି କଟା ହେଇଯାଇଛି। ଯେଉଁ ଆମର ଏଇ ପଠା ସବୁ ଉଡ଼ୁଥିଲେ, ଦେଖନ୍ତୁ, ତାଙ୍କର ସବୁ ପକ୍ଷୀ କଟା ହେଇଯାଇଛି। କାରଣ ଏଇ ପଠା ଅଲରେଡ଼ି ଏ ସିଜିନ୍ ସବୁ ଉଡ଼ା ହେଇଗଲେ, ଏସବୁ ଉଡ଼ିକି ରଖାଗଲେ, ଇଏ ନେକ୍ସଟ ସିଜିନ୍କୁ ଉଡ଼ିବେ। ଆଉ ସବୁ ମାଦି ପଠା ପଡ଼ିଛନ୍ତି ସାଙ୍ଗମାନେ, ଭଲ ଭଲ ପଠା ସବୁ ମାଦି ପଠା ପଡ଼ିଛନ୍ତି।
ଯେହେତୁ ମାଦି ପଠା ପଡ଼ିଛନ୍ତି, ସେମାନଙ୍କୁ ଜାୟା କରିବାକୁ ଦେବାନି ଆମେ, କାରଣ ଆଗକୁ ଥଣ୍ଡା ସିଜିନ୍ ଆରମ୍ଭ ହେବ, ତା ସହିତ ବାଜ ଆସିବେ। ତ ସେଥିପାଇଁ ଆଗକୁ ଆଉ କିଛି ପ୍ରୋବ୍ଲେମ୍ ହେବା ପୂର୍ବରୁ ସେମାନଙ୍କୁ ପକ୍ଷୀ କାଟିକି ରଖାହେଇଯାଇଛି। ସେମାନଙ୍କଠୁ ଆଗାମୀ ସିଜିନ୍ ଉଡ଼ାଣ ନେବା, ତା ସହିତ ସେମାନଙ୍କଠୁ ବି ବ୍ରିଡ଼୍ ନେବା। ଇଏ ହେଉଛନ୍ତି ଆମର ସେଇ ପଠା ସବୁ, ଯେଉଁ ପଠା ସବୁ ଆମର ସବୁବେଳେ ଉଡ଼ୁଥିଲେ ଏଇ ସିଜିନ୍ରେ। ବହୁତ ହି ବଢ଼ିଆ ବଢ଼ିଆ ପଠା। ଗୋଟେ ମାଛିଆ ପଠା ଅଛି, ତା ସହିତ ଗୋଟେ ଚିନି ପଠା ଅଛି, ଦୁଇଟା ଆନ୍ଧ୍ର ପଠା ଅଛନ୍ତି, ମାଦି ଅଛନ୍ତି। ସେପଟେ ଇଏ ବି ଗୋଟେ ଅଛି ପଠା ସାଙ୍ଗମାନେ। ତ ଏଇଭଳି ସବୁ ଆଜିର ଭିଡ଼ିଓର ଟପିକ୍ ଥିଲା ସାଙ୍ଗମାନେ। ଭିଡ଼ିଓ ବେଶୀ ଲମ୍ବା କରିବାନି। ଯେଉଁ ଭାଇମାନେ ଆମ ଦେଶୀ ବିଜନେସ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏଇଭଳି ଭଲ ଭଲ ଭିଡ଼ିଓ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ଆଉ ସବୁଠୁ ବଡ଼ କଥା ସାଙ୍ଗମାନେ, ଯେହେତୁ ଏଇନା ମନସୁନ୍ ସିଜନ୍ ଚାଲିଛି, ବର୍ଷା ସିଜନ୍ ଚାଲିଛି, ଆପଣମାନେ ପାରାମାନଙ୍କୁ ଦାନା ପାଣି ଯେଉଁ ଦେଉଛନ୍ତି, ଯେଉଁ ଡାଏଟ୍ ଦେଉଛନ୍ତି, ତା ଉପରେ ଟିକେ ଫୋକସ୍ ରଖନ୍ତୁ। ତାଙ୍କୁ ଖାଇବା ପିଇବା ଦେଖିକି ଦିଅନ୍ତୁ, ସବୁ ଡାଏଟ୍ରେ କଣ୍ଟ୍ରୋଲ୍ କରିକି ଦିଅନ୍ତୁ। ତା ସହିତ ସବୁଠୁ ବଡ଼ କଥା, ଭାଡ଼ିକୁ ବା ଲଫ୍ଟକୁ ପୁରା ସଫାସୁତୁରା ରଖନ୍ତୁ। ଯେତିକି ସଫାସୁତୁରା ଆପଣ ରଖିବେ, ଆପଣଙ୍କ ପାରା ସେତେ ରୋଗ ବେମାରରୁ ଦୂରେଇକି ରହିବେ। ତ ନେକ୍ସଟ ଭିଡ଼ିଓରେ ନୂଆ ଟପିକ୍ ସହ ଦେଖା ହେବା। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଏଇଭଳି ଦେଖୁଥାନ୍ତୁ, ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ।